ଭିଡ଼କୁ ନିୟନ୍ତ୍ରଣ କଲେ ଖୋଦ୍ ଜିଲ୍ଲାପାଳ। ଆଜି ପାରାଦୀପ ପୌରପାଳିକା ଅଧୀନରେ 18ରୁ 44 ବର୍ଷ ବର୍ଗ ଜନସାଧାରଣଙ୍କ ପାଇଁ କରୋନା ଟିକା ଅନଲାଇନ୍ ମାଧ୍ୟମରେ ବୁକିଂ କରିଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯିବାର ଥିବାବେଳେ ଏହାକୁ ସ୍ଥାନୀୟ ଅଠରବାଙ୍କି ମେଡିକାଲରେ ଉଦ୍ଘାଟନ କରିବାକୁ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଲୋକଙ୍କ ଅତ୍ୟଧିକ ଭିଡ଼ ଦେଖି ଖୋଦ୍ ଜିଲ୍ଲାପାଳ ନିଜେ ଯାଇ ଲୋକମାନଙ୍କ ମଧ୍ୟରେ ପଶି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଲାଇନରେ ଆସି ଟିକା କେନ୍ଦ୍ରରୁ ଟିକା ନେଇ ଫେରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଖୋଦ୍ ଜିଲ୍ଲାପାଳ ଲୋକଙ୍କ ଭିଡ଼ ଦେଖି ଭିଡ଼ ଭିତରେ ପଶି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଦେଖି ସମସ୍ତେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମୁଦାୟ ଜଗତସିଂହପୁର ଜିଲ୍ଲାରେ 2 ଲକ୍ଷ ଟିକା ଦିଆଯାଇଥିଲା ବେଳେ ପାରାଦୀପ ପୌରପାଳିକା ଅଧୀନରେ ଆସନ୍ତା 6 ଦିନ ମଧ୍ୟରେ 17,235 ଜଣଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଶତକଡ଼ା 5% କରୋନା ପଜିଟିଭ୍ ଥିବାବେଳେ ଆଗକୁ ଏହି ହାର ଆହୁରି କମିବା ପାଇଁ ଜିଲ୍ଲାପାଳ ଲୋକଙ୍କ ସହଯୋଗ କାମନା କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର 2 ଲକ୍ଷ ଟୀକା ଦିଆ ସରିଲାଣି। ପାରାଦୀପ ପୌରପାଳିକାରେ ଆଜିଠୁ 18ରୁ 44 ବର୍ଷର ଆରମ୍ଭ କରାଗଲା। ଆଉ ଆମର ବର୍ତ୍ତମାନ ପାଇଁ 6 ଦିନ ଆମର ଥିଲା, ଆମର ଟୋଟାଲ୍ 17,235 ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯିବ। ଆଉ ବର୍ତ୍ତମାନ ଆମର 8,000 ଯାଏ ଆମେ ପାଇଯାଇଛୁ, 8,000 ଯାଏ ଆମେ ଦେବୁ, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଚାଲିବ ଆମର 2 ଦିନ। ଯେହେତୁ ଏ ସବୁଯାକ ହେଉଛି ଅନଲାଇନ୍ ବୁକିଂ, ତେଣୁ ମୁଁ ଭାରି ଖୁସି ଯେ ସମସ୍ତେ 2 ଦିନ ପାଇଁ ଅନଲାଇନ୍ ବୁକିଂ କରିଛନ୍ତି। ଏବଂ ଆମେ ଆର 2 ଦିନ ପରେ ଅନ୍ୟ ସମସ୍ତ CSC PSCରେ ଯାହା ସରକାର ଘୋଷଣା କରିଛନ୍ତି, ଆମେ ସବୁ CSC ଆଉ PSCରେ 18ରୁ 44 ବର୍ଷର ଟୀକା ଦେବା ବ୍ୟବସ୍ଥା କରିବୁ। ଏହାଛଡ଼ା ଆଜି ମଧ୍ୟ ଇଫ୍କୋ ଆଉ IOCLରେ ମଧ୍ୟ ଆରମ୍ଭ କରିଛୁ। ତେଣୁ ପାରାଦୀପକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଟୀକାର ବ୍ୟାପକକରଣ କରାଯାଉଛି। ଆଗରୁ ମଧ୍ୟ କୁଜଙ୍ଗରେ ଦିଆଯାଇଥିଲା 45+, 2 ଦିନ ପରେ 18ରୁ 44 ବର୍ଷ ଦିଆଯିବ। ତେଣୁ ମୁଁ ଭାବୁଛି ଆଗାମୀ ମାସେ ଦେଢ଼ ମାସ ଭିତରେ ଆମେ ସମସ୍ତ ଯେଉଁ ପପୁଲେସନ୍ ଅଛନ୍ତି ସମସ୍ତଙ୍କୁ କଭର୍ କରିବୁ। ଦେଖନ୍ତୁ, ଆମ ଜିଲ୍ଲା ତ ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛି, ସ୍ଥିତି ବହୁତ ନିୟନ୍ତ୍ରଣାଧୀନ ଅଛି। ସବୁଠୁ ଖୁସିର କଥା ଯେ ଆମର ସର୍ବାଧିକ ସ୍ଥାନାନ୍ତରଣ ଯେଉଁ ୟସ୍ ପାଇଁ ପାରାଦୀପ ଅଞ୍ଚଳରେ ଆଉ କୁଜଙ୍ଗରେ ଏରସମାରେ କରାହେଇଥିଲା, ସେଠି କୋଭିଡ଼ର କୌଣସି ପ୍ରକାର କମ୍ୟୁନିଟି ସ୍ପ୍ରେଡ଼ିଂ ହେଇନି କି ବେଶୀ ବି ହେଇନି। ତେଣୁ ଆମର ପ୍ରାୟ ସପ୍ତାହେ ଖଣ୍ଡେ ହେବ 100 ପାଖାପାଖି ଅଛି। ତା ଭିତରୁ ମଧ୍ୟ 20-22 ଜଣଙ୍କର ବାହାର ଜିଲ୍ଲାରୁ ରହୁଛି, ସେଥିପାଇଁ ଅଛି। ତ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି ସେଟା 5% ପାଖାପାଖି ରହୁଛି। ଆଉ ମୁଁ ସମସ୍ତ ଲୋକମାନଙ୍କୁ, ପାରାଦୀପ ମ୍ୟୁନିସିପାଲିଟି ତଥା ଆମ ସମଗ୍ର ଜିଲ୍ଲା ଲୋକଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି, ନିଜେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଯେଉଁଥିପାଇଁ ଆମେ କୋଭିଡ଼ ନିୟନ୍ତ୍ରଣ ରଖିପାରିଛୁ। ଆଉ ଆମର ଟୀକା ମଧ୍ୟ ସୁରୁଖୁରୁରେ ଚାଲିଛି ଆଉ ସମସ୍ତେ ଅନଲାଇନରେ ବୁକିଂ କରୁଛନ୍ତି। ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସମସ୍ତଙ୍କୁ ଜଣାଯାଉଛି। ସାମାଜିକ ଗଣମାଧ୍ୟମରେ ଆମେ ତାକୁ ପବ୍ଲିଶ କରୁଛୁ ଦିନେ ଆଗରୁ, ଆଉ ସମସ୍ତେ ମଧ୍ୟ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।